ନବ ଦାସଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ହେଉଛନ୍ତି ଗୋପାଳ ଦାସ। କିନ୍ତୁ ଏଇ ଯୋଉ ଗୋପାଳ ଦାସ, ତାଙ୍କର ଯଦି କ୍ୟାରିୟର ଆପଣ ଦେଖିବେ ତାହେଲେ ବହୁତ ଭଲ ରହିଛି, ମାନେ ଗୁଡ୍ ରହିଛି। 28 ବର୍ଷ ହେଲା ସେ ପୋଲିସ ଚାକିରି କରୁଛନ୍ତି ଆଉ ତାଙ୍କ କାମ ପାଇଁ ହିଁ ତାଙ୍କୁ କନଷ୍ଟେବଲରୁ ଏଏସ୍ଆଇ କୁ ପଦୋନ୍ନତି ଦିଆଯାଇଥିଲା। ତ ଏସବୁ ଭିତରେ ସେ 28 ବର୍ଷ ହେଇଗଲା ପୋଲିସ ଚାକିରି ପାଇଛନ୍ତି। 8 ଜୁଲାଇ 1992 ମସିହାରେ ସେ ପ୍ରଥମ ନିଯୁକ୍ତି ପାଇଥିଲେ। ବରିଷ୍ଠ ହାବିଲଦାରରୁ ସେ ଏଏସ୍ଆଇ କୁ ପଦୋନ୍ନତି ହେଇଥିଲେ, ତାକୁ ପଦୋନ୍ନତି ମିଳିଥିଲା। ସେପ୍ଟେମ୍ବର 9, 2009ରେ ଏଏସ୍ଆଇ କୁ ପଦୋନ୍ନତି ସେ ପାଇଥିଲେ। ଅର୍ଥାତ୍ ତାଙ୍କ ସର୍ଭିସ ବୁକ୍ ଗୁଡ୍ ଥିଲା। ପ୍ରଥମେ ଗଞ୍ଜାମ ବ୍ରହ୍ମପୁରରେ ସେ ନିଯୁକ୍ତ ହୋଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କର ଯାହା କି ଏବେ ଯଦି ଦେଖିବା ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ ସେ ନିଯୁକ୍ତ ହୋଇଛନ୍ତି। ଭଲ କାମ ପାଇଁ ସେ ପୁରସ୍କୃତ ମଧ୍ୟ 12 ଥର ହୋଇଛନ୍ତି ଏବଂ ସଠିକ ତଦନ୍ତ ପ୍ରକ୍ରିୟା ପାଇଁ ସେ 18ଟି ମେଡାଲ ବି ପାଇଛନ୍ତି। 8 ଥର ନଗଦ ଅର୍ଥରାଶି ସହିତ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ଥରେ ମାତ୍ର ଛୋଟିଆ ଭୁଲ ପାଇଁ ସେ ଚେତାବନୀ ପାଇଥିଲେ। ମାନସିକ ରୋଗରେ ପୀଡ଼ିତ ଥିଲେ ବୋଲି ସର୍ଭିସ ବୁକ୍ରେ ଉଲ୍ଲେଖ ନାହିଁ। ତ ବର୍ତ୍ତମାନ ଗତକାଲି ଠିକ୍ ଏଇ ସମୟ ପାଖାପାଖି ଯେତେବେଳେ ଗୋଟିଏ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗ ଦେବାକୁ ଯାଇଥିଲେ, ସେତେବେଳେ ଘଟିଥିଲା ଏହି ଘଟଣା। ଏବଂ ଗୋପାଳ ଦାସ ଯିଏକି ଅଭିଯୁକ୍ତ, ଯିଏ ହତ୍ୟା ଘଟଣାର ଅଭିଯୁକ୍ତ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର, ତାଙ୍କ ସର୍ଭିସ ବୁକ୍ କଥା ଆମେ ଦେଖୁଥିଲୁ। ସର୍ଭିସ ବୁକ୍ରେ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମାନସିକ ରୋଗରେ ପୀଡ଼ିତ ଥିଲେ ବୋଲି କୋଉଠି ବି।